ନମସ୍କାର। ମୁଇଁ ରାନୀ।
ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ସବୁ ଭଲରେ ଅଛୁ। ଆଉ
ଆମେ ବି ଆମର ଚ୍ୟାନେଲକେ ସ୍ୱାଗତ କରୁଛୁ।
ଆଉ ମୋ ତିନିଟା ଅନଲାଇନ୍ କ୍ଲାସ୍ ସରିଗଲାନି ଏବେ, ସେମାନେ ସବୁ ଅନଲାଇନ୍ କ୍ଲାସ୍ ସରିଗଲାନି। ଆଉ କ'ଣ?
ସରିଗଲାଣି।
ଆହା ହା ହା ହା, ଏ ମୋ ବାପା ଡେରି ମିଲ୍କ ଚକୋଲେଟ୍ ଗୋଟେ ଆଣି ଦେଇଛନ୍ତି, ଏବେ ଖୋଲିବି।
ସାରାକେ ମୁଇଁ ଆଗରୁ ଖୋଲି ଦେଇଥିଲି। ଆଉ ସାରା କେତେ ବଢ଼ିଆ ନେଲ୍ ପଲିସ୍ ମଖିଥିଲେ ଯେ ମାମା ଦେଖେଇଥିଲ ନେଲ୍ ପଲିସ୍ ଟିକେ। ଏଇ ଦିଶବା ନା ସେ ଦିଶବା।
ପିଙ୍କ ଆରୁ ୟେଲୋ ଆର୍ ୟେଲୋ ଆର୍ ପିଙ୍କ।
ଆମର ସବୁ କାମ ସକାଳର ସରିଲାନ, ରନ୍ଧାବଢ଼ା ବି ସବୁ ସରିଗଲାନ। ଆଜି ଆଜି ମୁଗ ଦାଲ କରିଥିନି, କାଙ୍କଡ଼ ଭଜା କରିଛେ, ଶାଗ କରିଛେ, ଆଉ ସେଟା ନି ଦେଖେଇନ।
ହୋଲ।
ଆଉ ଏବେ ମୁଇଁ ଚୂଡ଼ା ଭାଜିମି, ସେ ଚୂଡ଼ାଟା ଆପଣମାନଙ୍କୁ ଦେଖାମି କେନ୍ତା ଚୂଡ଼ା ଭାଜି କେନ୍ତା ଡବାରେ ଭରିକିରି ଆରାମସେ ଖାଇପାରିବେ।
ୟମ୍ମି।
ସିଏ ଏନ୍ତା ନି ଖାଉନ୍। ଆଉ
ଖୋଲିବ।
Thank you.
Welcome.
ସବୁ ହାତ ଲାଗିଯିବା ସବୁଆଡ଼େ। ତ ଆଉ ଟାଇମ୍ ବି ହେଇଗଲାନ 12ଟା 15। ସାରା ଅନଲାଇନ୍ କ୍ଲାସ୍ ବି ସବୁ ସରିଗଲାନ। ଆଉ ସାରା କିନି ଆଉ ବିଲକୁଲ ବି କ୍ୟାମେରା ସାମନା ନି ଆସେ, ନି ଆସେ ବୋଲୁଥିଲା। ଏଇଟା ଜବରଦସ୍ତ ଆ ଆ କଥା ହେମା ବୋଇନି ଆସିଲା ନା ରେ। ସାରା ମୋର୍ ସାଙ୍ଗେ କଟି କରବା କଥା ନି ଉପରେ କଟି କରିଦେମା ତ। ତ ଏବେ ଆମେ ଯିମା ଚୂଡ଼ା ଭାଜି। ଆଉ କାଲି ଭାଇଆର ବର୍ଥଡେ ଅଛି ନା? କହେବା ସାରା।
କାଲି।
ତମର କଟିଆରେ କଥା ହବ ତମେ।
କାଲି ମୋ ଭାଇର
କାଳି ନେ ସେ କାଲି।
କାଲି ମୋ ଭାଇର ତାର ଜନ୍ମଦିନ ଅଛି। ଆଉ ଆଉ ସମସ୍ତେ ମାନେ ସମସ୍ତେ ନାଇଁ, ଖାଲି ତାଙ୍କ ଘରେ ଆଉ ଆମ ଘରେ ଆମେ ଯିବୁ।
ସମସ୍ତେ ସମସ୍ତେ ଭାଇକୁ ୱିଶ୍
ସମସ୍ତେ ଭାଇକୁ ୱିଶ୍ କରିବେ। ଆଉ ମୁଁ ଆଶା କରୁଛି କି ମୋ ଭାଇ ବି ଭଲରେ ପଢ଼ନ୍ତୁ, ଭଲରେ ରହନ୍ତୁ।
ଆଉ ସବୁବେଳେ ଖୁସିରେ
ଆଉ ସବୁବେଳେ ଖୁସିରେ ରହନ୍ତୁ।
ଆଉ ସାରାକେ ଏନ୍ତା ସବୁବେଳେ ଭଲ ପାଉଥାଉ। ଆଉ କିନି ସାରା ବହୁତ ପସନ୍ଦ କରସି ତାର ଭାଇକେ ନା ସାରା? ବହୁତ ପସନ୍ଦ କରସି ସାରା। ଆଉ ସେ ବି ବହୁତ ପସନ୍ଦ କରସି ଆଉ ମୁଇଁ ବି ପସନ୍ଦ କରସି ଆମର ବାବୁକେ। ଆଉ ବାବୁର ବର୍ଥଡେ ଅଛି କାଲି ଅଗଷ୍ଟ 14। ତ ତାର୍ ଲାଗି ଆମେ କେକ୍ଟେ ବନାମୁ, କେକ୍ଟେ ବନାମୁ। ସେୟାର କରମୁ, କେକ୍ ବନାମୁ ଆଉ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରମୁ। ଆଉ ବାବୁର ବର୍ଥଡେକେ ଆମେ କହିନି ହୁଏ ଯିମୁ କି ନାଇଁ ଯେ।
ଫାର୍ମକେ।
ଫାର୍ମକେ ଯିମୁ ଆମେ, ବାବୁକେ ନେଇକି ଯିମା ଆଉ ହେନେ ସେଲିବ୍ରେସନ୍ କର୍ମା। ସାରିଲା ପରେ ତାର୍ ଭାଇର ବର୍ଥଡେରେ ସେଲିବ୍ରେଟ୍ କର୍ବା ପରେ ଫାର୍ମ ହାଉସ୍ରେ ତାର୍ ଭାଇକେ ଡାକମୁ ଆଉ ହେନିକି ଯିମୁ। ଆଉ କେକ୍ ବନାମି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ବାବୁକେ ବହୁତ ସାରା ୱିଶ୍ କରିବେ ଆଉ ସମସ୍ତେ ଗୁଡ୍ ୱିଶେସ୍ ଦେବେ। ଆଉ ସବୁବେଳେ ଖୁସିରେ ରହିବା, ଭଲ ପାଠ ପଢ଼ବା, ମା ବାପା ନାଁ ରଖବା ଆଉ ତାର ଜୀବନରେ ସବୁବେଳେ ସୁଖ ହିଁ ସୁଖ ଥିବା। ତ ସମସ୍ତେ ୱିଶ୍ କରିବେ, ଏଇଟା ମୁଇଁ ଆଶା କରୁଛି ଆପଣମାନଙ୍କ ଠାନୁ। ଆଉ କିଛି କହିବୁ? ଆମେ ତ ଆଉ ବର୍ଥଡେକେ ବୋଧେ ଯାଇନି ପାରୁନ। ଆରୁ ଗଲେ ଦେଖାମୁ, ନି ଗଲେ ଆଉ କାଣା ଦେଖାମୁ? ଯଦି ଯିମୁ ବୋଲେ ଦେଖାମୁ ନା ସାରା? ଭାଇର ବର୍ଥଡେ ଆମେ କେକ୍ କେନ୍ତା କଟିଂ କର୍ମୁ ଯେ। ଆଉ ନି ଯିମୁ ବୋଲେ ଆମକୁ ବୋଧେ କୋଭିଡ଼ର ଲାଗି ଘରେ ପରମିସନ୍ ନି ଦିଅନ୍, ନାଇଁ ବି ବୋଲି ପାର। ତ ସେତେ ଜହ ଆଶା ନି କରବାର୍ ଆମେ ଯାଇପାରମୁ ବୋଲିକରି। ଆଉ ନେକ୍ସଟ ଆର ବର୍ଷ ଦେଖମା, କୋଭିଡ଼ ଯଦି ଛାଡ଼ି ଯାଇଥିବା ନ ବୋଲେ ଯିମା। ମୁଇଁ ଟିକେ ଟିକେ କହୁଛେ, ବେଶୀ ନି କହେବାର୍। ସାରା ନି ଜାନବାର୍ ଯେ ଆମେ ନି ଯାଉଁ ବୋଲିକରି। ସାରା ଲାଗି ଡ୍ରେସ୍ଟେ ବି ମଗେଇଥିନି ସାରା ତାର ବର୍ଥଡେରେ ପିନ୍ଧବା ବୋଲିକରି, ସେଇଟା ବି ଛୁ ମନ୍ତର ହେଇଗଲା। ତ ଏବେ ଆମେ
ମୁଇଁ ଯିମି।
କାହିଁ ଯିବୁ?
ଭୈୟାର ବର୍ଥଡେ।
ଭାଇର ବର୍ଥଡେ ତ କାଲି ଅଛି।
କାଲି ଯିମି।
ଆଉ କାଣା କଥା ହେମା? ଏବେ ଯିମା ଆମେ ଚୂଡ଼ା ଭାଜି। ଚୂଡ଼ା ଭାଜିମା ସାରା।
କି ଜାଣି।
କାଣା ଗୋଟେ କହୁଥିଲା। ଠିକ୍ ଅଛି, ଆମେ ଭାଇ ସାରା बोलছে, भाई बहन का प्यार कभी नहीं कम होगा, भाई बहन का प्यार कभी नहीं होगा कम ନା। ସାରା ଏନ୍ତା ବୋଲଛେ, भाई बहन का प्यार कभी नहीं होगा कम ବୋଲছে। ଭैया ଦେଖବା ଯେ ଭିଡ଼ିଓ କହବା, ମୋର୍ କ୍ୟୁଟି ସିଷ୍ଟର, ମୋର୍ କ୍ୟୁଟି ସିଷ୍ଟର ବୋଲବା।
ନି କହନ୍।
ନି କହନ୍, କହବା।
ମୀନା ଆଣ୍ଟି କହିଲେ ସିନା।
ତ ଏବେ ଆମେ ଯିମୁ କିଚେନ୍ କେ।
तो ये है मेरा नेल पॉलिश। तो पहले मैं पिंक कलर नेल पॉलिश मेरे फिंगर्स के नेल पे दे दूँगी। मुझे पिंक कलर पसंद है, इसलिए पिंक और येलो मैं यूज कर रही हूँ यहाँ पे। इस तरह से मुझे दे देना है। तो मैं दे चुकी हूँ और फिर यहाँ पे येलो नेल पॉलिश मैं भी दूंगी। तो येलो नेल पॉलिश का डिज़ाइन, तो येलो नेल पॉलिश का डिज़ाइन मैं अभी दे रही हूँ। ऐसे ऊपर येलो का डिज़ाइन दे देती हूँ। और ये बहुत ही ब्यूटीफुल दिख रहा है, मुझे तो बहुत पसंद है पिंक, येलो, येलो, पिंक। बाकी कलर भी बहुत पसंद है मुझे, पर मुझे सबसे ज़्यादा रेनबो कलर पसंद है। तो मैं अभी सारे फिंगर्स में दे दूँगी, मतलब लगा दूँगी। तो बस ये टू फिंगर्स ही बाकी हैं। मैं अभी बस जस्ट इसको लगा चुकी हूँ। ये अभी रेडी होने वाला है। तो ये हमारा हो गया। देखिए, बहुत ब्यूटीफुल दिख रहा है। तो तैयार हो गया हमारा कलरफुल नेल पॉलिश। कैसा दिख रहा है, आप मुझको कमेंट करके बोलिएगा। देखिए, तो देखिए, मैं पिंक कलर भी दिखा रही हूँ।
ତ ଏବେ ଆମେ ଯିମା କିଚେନ୍କେ, ଚୂଡ଼ା ମିକ୍ସଚର୍ ବନାମା। ତ 1 କେଜି ଚୂଡ଼ା ନେଇଯାଇଛେଁ ଗୁଡ୍ ମର୍ଣ୍ଣିଂର। ଇ ଚୂଡ଼ା ମୋଟା ମୋଟାଟା, ମୋଟା ଚୂଡ଼ା ଏଇଟା, ତ ମିକ୍ସଚର୍ କରବାର୍ ଲାଗି ବଢ଼ିଆ ହେବା। ଆଉ ମୁଗଫୁଲି ବିହନ ଏଇଟା ମୁଇଁ ଭାଜି ନେଇଛେଁ, ଆଉ କଞ୍ଚା ମିର୍ଚା ଆଉ ଭୃସଙ୍ଗ ପତର୍। ଆଉ ଶୁଖା ମସଲାରେ ହେଲା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବିଟ୍ ଲୁଣ, ଚାଟ୍ ମସଲା ଆଉ ସାଧା ନୁନ୍। ସାଧା ନୁନ୍ ମାନେ ଆମେ ଯେନ୍ ଡେଲି ୟୁଜ୍ କରସୁଁ। ତ କଡ଼େଇ ବସେଇ ଦେଇଛେଁ ଆଉ 4ରୁ 5 ଚାମଚ ଦେଶୀ ଘି ନେଇଯିମା। ଏ ଘି ଜାଗାରେ ଆପଣମାନେ ତେଲ୍ ବି ନେଇପାରବେ। ହେଲେ ଚୂଡ଼ା ମିକ୍ସଚର୍ କଲେ କିନି ଘିରେ ଯଦି ବି ଭାଜିଥିବେ ବେଲେ ବହୁତ ବଢ଼ିଆ ଲାଗ୍ସି ଖାଇଲା ବେଲେ। ଆଉ ଇ ଗୁଡ୍ ମର୍ଣ୍ଣିଂର ଚୂଡ଼ା ଏଇଟା। ଆଉ ଏ ଚୂଡ଼ା କିନି ମୋଟା ମୋଟା ଆଉ ବହୁତ ଲମ୍ବା ଲମ୍ବା ଚୂଡ଼ା, ବଢ଼ିଆ ହେସି ମିକ୍ସଚର୍ କରବାର୍ ଲାଗି। ତ ଏଟା ଘି ଗରମ ହେଲାନ, ମୁଗଫୁଲି ଦେଇଦେନି, କଞ୍ଚା ମିର୍ଚା ଦେଇଦେନି, ଭୃସଙ୍ଗ ପତର୍ ଦେଇଦେନି, ଆଉ ଏନେ ଦେଇଦେମା ଶୁଖା ମସଲା। ଆଉ 1ରୁ 2 ମିନିଟ୍ ଟିକେ ଭାଜିଦେମା ଏନ୍ତା। ଏବେ ଯଦି ଶୁଖା ମସଲା ଦେଇଦେବେ ବେଲେ କିନି ଚୂଡ଼ାରେ ବଢ଼ିଆ ଲାଗିଯିବା। ଆଉ ମୁଗଫୁଲିଟା ତ ମୁଇଁ ଆଗରୁ ଭାଜିକି ରଖିଥିନି, ଘିରେ ପକେଇଦେନା ଏଟାକେ। ଆଉ 1ରୁ 2 ମିନିଟ୍ ଏନ୍ତା ଟିକେ ଭାଜିଦେବେ ଆଉ ଚୂଡ଼ାକେ ଦେଇଦେମା। ଆଉ ଏଟାକେ କିନି 7ରୁ 8 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆରାମସେ ଏଟାକେ ଭାଜିବେ। ଗ୍ୟାସ୍ ହାଇ ନି କରବେ, ନିହେଲେ ଚୂଡ଼ା ଆମର୍ ପୁଡ଼ିଯିବା। ଆଉ ଚୂଡ଼ାଟା ପୁରା ଆମର୍ ଯେନ୍ ତେଲେ ଛାଣଲେ ଯେନ୍ତା ଚୂଡ଼ା ମାନେ ଟୁମକୁ ଟୁମକୁ କିନା ଫୁଲି ଯାଏସି, ଇ ଭାଜଲେ ବି ଏନ୍ତା ହେବା। ଏନେ ତେଲେ ବି ଚୂଡ଼ାକେ ଛାନିକରି ମିକ୍ସଚର୍ କରିପାରବେ। ତେଲେ ଛାଣଲେ କିନି ବେଶୀ ତେଲ୍ ଚୁହି ଦେସି ଚୂଡ଼ା। ତ ମୁଇଁ ଦେଶୀ ଘିରେ ଆରାମସେ ଭାଜମା ଏଇଟା ବେଲେ କିନି ଖାଇଲା ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଟାଇମ୍ ଲାଗ୍ବା ଭାଜବାର୍ ଲାଗି, ତ ହଡ଼ବଡ଼ି ବିଲକୁଲ ବି ନି କରବେ, ଆରାମସେ ଧୀରେ ଧୀରେ ଭାଜବେ। ଆଉ ଘି, ହଳଦୀ ସବୁ ଚୂଡ଼ାରେ ଲାଗିଯିବା ଏଇଟା, ଧୀରେ ଧୀରେ ଏନ୍ତା ମିଶେଇ ଦେବେ। ଆଉ କିନି ଇ ଚୂଡ଼ା ମିକ୍ସଚର୍ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି।
ଇନେ କର୍ଣ୍ଣଫ୍ଲେକ୍ସ ବି ଛାନିକରି ଇଥି ପକେଇ ପାରବେ। ମୁଇଁ କର୍ଣ୍ଣଫ୍ଲେକ୍ସ ନି ଦେବାର୍ ଇନେ, ଖାଲି ଚୁଡ଼ା ବାଦାମକେ ଏଇଟା ମୁଇଁ ମିକ୍ସଚର୍ ବନାମି। ଆଉ ଚାଟ୍ ମସଲା ପଡ଼ିଛେ, ବିଟ୍ ଲୁଣ ପଡ଼ିଛେ ବେଲେ କିନି ପୁରା ମିକ୍ସଚର୍ର ବାସ୍ନାଟା ଆଏସି। ତ ଚୁଡ଼ାଟା ଏଇଟା ଆମର୍ ନି ହେବାର୍ ତେଲି। ଆଉ ଗୁଟେ ଚୁଡ଼ା ଦେଖଉଛେଁ, ଏତ୍କିରି ହେବାର୍ ତ ଆମେ ଏଟାକେ ଭାଜ୍ମା। ଗୁଟେ ଚୁଡ଼ା ଏଇଟା ଭାଜି ହେଇଗଲାନ, ଏନ୍ତା ଧୂପ୍ ହେଇଯିବା ଆଉ କିନି କୁରକୁରା ହେଇଯିବା ଏଇଟା। ତ ଏଟାକେ ଭାଜବେ ଆରାମସେ। ତ ଏଇଟା ହେଇଗଲାନ ଆମର୍ ଚୁଡ଼ା ଭଜା। ଏବେ ଏଟା ଗ୍ୟାସ୍କେ ବନ୍ଦ କରିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଚୁଡ଼ାର ରେସିପିଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଚୁଡ଼ା ବି ଏଇଟା ଟିକେ ଟିକେ ଥଣ୍ଡା ହେଲାନ। ଏଇଟାକେ ଆରାମସେ ଏୟାର କଣ୍ଟେନର୍ ଡବାରେ ଭରିକରି ଆରାମସେ ଏନ୍ଜୟ କରିବେ। ଏନ୍ତା କରିକରି ମିକ୍ସଚର୍ ବନାବି, ଚୁଡ଼ା ମିକ୍ସଚର୍ ରେଡ଼ି ହେଇଗଲା ଆମର୍। ଶ୍ରାବଣ ମାସର୍ ଲାଗି ଏଇଟା ମୁଇଁ କରିଛେଁ। ଏଥି ଲେସୁନ୍ ପିଆଜ କିଛି ନି ପଡ଼ବାର୍, ବହୁତ ବଢ଼ିଆ ବି ଲାଗ୍ସି।